ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରେଡି ସ୍ନାଇଡ ସ୍ୱାଗତ। ତେବେ ଶିକ୍ଷକ ଶିକ୍ଷୟିତ୍ରୀମାନେ, ବିଶେଷ କରି ଓଡ଼ିଶା କଥା ମୁଁ ଆଜି କହିବି, ଆଲୋଚନା କରିବି। 5,000ରୁ 20,000 ଟଙ୍କା ଆପଣଙ୍କର ଡ୍ରେସ୍ ଭତ୍ତା ବାବଦକୁ ଆପଣଙ୍କୁ ପାଇପାରିବେ। ତ ମୁଁ ଆପଣଙ୍କୁ କହିବି ଯେ କେମିତି ଆପଣ ପାଇବେ, କ'ଣ କରିବେ, ସେ ରିଗାର୍ଡ଼ିଂ ଆମେ ଆଲୋଚନା କରିବା। ଏବଂ ଆଉ ଗୋଟେ କଥା, ସର୍ବଶିକ୍ଷା ଅଭିଯାନ ଚାଲିଥିଲା, ସମଗ୍ର ଶିକ୍ଷା ଅଭିଯାନରେ ମଧ୍ୟ ଯେଉଁ ପଇସା ଆସୁଛି, ସେଥିରେ ବି ଆପଣଙ୍କର ଶିକ୍ଷକମାନଙ୍କ ପାଇଁ ପଇସା ଆସୁଛି, ଡ୍ରେସ୍ କୋଡ଼ ବାବଦକୁ ପଇସା ଆସୁଛି। ମୁଁ ଆପଣଙ୍କୁ ଏଇ କଥା କହିବାର ଉଦ୍ଦେଶ୍ୟ କ'ଣ? ଆପଣ ଜାଣିଛନ୍ତି, ବର୍ତ୍ତମାନ ଓଡ଼ିଶାରେ ବିଭିନ୍ନ ଯେଉଁମାନେ କର୍ମଚାରୀ ଅଛନ୍ତି, ତାଙ୍କୁ ଗୋଟେ ପୋଷାକ ଭତ୍ତା ଦିଆଯାଏ। ଭଲସେ ଦେଖିବେ, ଆପଣଙ୍କ ହକର ଜିନିଷ ଆପଣ ଜାଣିବେ, କାହିଁକିନା ଆପଣଙ୍କୁ ନାଲି ଆଖି ଦେଖାଉଛନ୍ତି ବହୁତ ସାରା ଶିକ୍ଷାଧିକାରୀ। ତ ତାଙ୍କ ବିରୁଦ୍ଧରେ ଆପଣ ଲିଗାଲି କେମିତି ଲଢ଼ିବେ, ସେ ବାବଦରେ ମୁଁ ଆଜି କହିବି। ପୋଷାକ ଭତ୍ତା ବାବଦରେ ଦିଆଯାଏ, 5,000ରୁ 20,000 ଟଙ୍କା ଯାଏ ଦିଆଯାଏ। ମୁଁ ଆପଣଙ୍କୁ ଦେଖାଉଛି, ପ୍ରୁଫ୍ ବି ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି। ତ ଏଇ 5,000ରୁ 20,000 ଟଙ୍କା ଯେଉଁଟା ବାର୍ଷିକ ଦିଆଯାଏ କିଛି ଏମ୍ପ୍ଲୟି ମାନଙ୍କୁ, କିଛି ମାସିକ ଦିଆଯାଏ। ବିଶେଷ କରି ହାଇଜିନ୍ ପର୍ପସ୍ରେ ନର୍ସ ଆଣ୍ଡ ଆପଣଙ୍କର ଡକ୍ଟର, ଫାର୍ମାସିଷ୍ଟ ଏମାନଙ୍କୁ ମାସିକ ଦିଆଯାଏ। ଆପଣଙ୍କର ପୋଷାକ ଭତ୍ତା 5,700 ଲେଖାଏଁ ପୋଷାକ ଭତ୍ତା ଦିଆଯାଏ। ସମାନ ପରିସ୍ଥିତିରେ ଆପଣ ଦେଖିବେ, ଆପଣଙ୍କର ଗ୍ରୁପ୍ ସି ର ପୋଷାକ ଭତ୍ତା ଅଲଗା, ଗ୍ରୁପ୍ ବି ର ଟିକେ ଅଧିକ, ଗ୍ରୁପ୍ ଏ ର ତାଠୁ ଅଧିକ। ଆପଣ ଜାଣିଛନ୍ତି, ଆସିଷ୍ଟାଣ୍ଟ ସେକ୍ସନ ଅଫିସର ବା ଏଏସ୍ଓ ହୁଅନ୍ତୁ, ସେକ୍ସନ ଅଫିସର ହୁଅନ୍ତୁ, ଆପଣ ଡେସ୍କ ଅଫିସର ହୁଅନ୍ତୁ, ତାଙ୍କର ପୋଷାକ ଭତ୍ତା ଦରକାର ନାହିଁ ଆଜ୍ଞା, କାହିଁକିନା ପୋଷାକ ସେମାନେ ୟୁନିଫର୍ମ ନାହିଁ, କିନ୍ତୁ ସେମାନଙ୍କୁ ପୋଷାକ ଭତ୍ତା ଦିଆଯାଏ। ଆପଣ ଦେଖିବେ, ଆପଣଙ୍କର ମୁଁ ଆପଣଙ୍କ ସ୍କ୍ରିନ୍ ଦେଖୁଛି, ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପୋଷାକ ଭତ୍ତା ଦିଆଯାଉଛି, କିନ୍ତୁ ଯାହାର ଦରକାର ପୋଷାକ ତାଙ୍କୁ ଦିଆଯାଉନି। ନର୍ସ ମାନଙ୍କୁ ଦିଆଯାଉଛି, ଆପଣଙ୍କ ଫାୟାରମ୍ୟାନ ମାନଙ୍କୁ ଦିଆଯାଉଛି, ଆପଣଙ୍କ ପୋଲିସକୁ ଦିଆଯାଉଛି, ହାବିଲଦାରକୁ ଦିଆଯାଉଛି, ଆପଣଙ୍କର ଡିଫରେଣ୍ଟ ଡିଫରେଣ୍ଟ ମାନେ ଅର୍ଗାନାଇଜେସନ ଥିବା କର୍ମଚାରୀ ଯେଉଁମାନେ ପୋଷାକ ପିନ୍ଧୁଛନ୍ତି, ୟୁନିଫର୍ମ ପିନ୍ଧୁଛନ୍ତି, ତାଙ୍କୁ ଦିଆଯାଉଛି। କିନ୍ତୁ ଶିକ୍ଷକମାନେ ବି ୟୁନିଫର୍ମ ପିନ୍ଧୁଛନ୍ତି, କିନ୍ତୁ ଶିକ୍ଷକମାନଙ୍କୁ ଦିଆଯାଉନି ଏବଂ ଶିକ୍ଷକମାନେ ସମସ୍ତେ ନୀରବ ଏ ସଂକ୍ରାନ୍ତରେ। ଏବଂ ମଝିରେ ମଝିରେ ଆପଣଙ୍କର ଆପଣ ଦେଖିଛନ୍ତି, ଗୋଟେ ଜଣେ ବିଓ ଆସିଥିଲେ ଏବଂ ଚିଠି କରିଥିଲେ, ଜିନ୍ସ କାହିଁ ପିନ୍ଧୁଛ, ଜିନ୍ସ ପିନ୍ଧିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ସମାନ ପରିସ୍ଥିତିରେ ଭୁବନେଶ୍ୱର ବିଓ ଚିଠି କରିଛନ୍ତି, ନିଶ୍ଚିତ ପ୍ରଜ୍ଞା ପରମିତା ଜେନା ଚିଠି କରିଛନ୍ତି ଯେ ଆପଣ ଯେଉଁ ଡ୍ରେସ୍ କଲର୍ ପିନ୍ଧୁଛନ୍ତି, ସେ ଡ୍ରେସ୍ କଲର୍ଟା ମ୍ୟାଚ୍ କରୁନି। ଓକେ, ତ ଆଉ ଟିକେ ଆପଣଙ୍କର ଏସିଆନ୍ ପେଣ୍ଟ ମାରି ଦିଅନ୍ତୁ, କଲର୍ଟା ଟିକେ ଗାଢ଼ା ହେଇଗଲେ ମ୍ୟାଚ୍ କରିବ। ଏଇ ଭଳି ଚିଠି ଆପଣଙ୍କର ଉଦ୍ଦେଶ୍ୟ ଚିଠିର ଏଇଆ। ତ ବିଓ ମାନେ ମହାଶୟଙ୍କର ନିଜର ୟୁନିଫର୍ମ ନାହିଁ, ୟୁନିଫର୍ମ ତାଙ୍କ ପାଇଁ କିଛି ଚିଠି ନାହିଁ, କିନ୍ତୁ ଶିକ୍ଷକମାନଙ୍କୁ ରିକ୍ୱେଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଁ ଆପଣଙ୍କୁ ଦେଖାଉଛି ଚିଠି, ଆପଣ ଦେଖନ୍ତୁ, ଆପଣଙ୍କର ଯେଉଁଟାକି ଏସ୍ଏମ୍ଇ ନିଜେ କହୁଛି, 16 ମସିହାର ଆପଣଙ୍କର ଆରଟିଆଇ ରିପ୍ଲାଏ ଯେ ଡ୍ରେସ୍ ଯେଉଁ କୋଡ଼୍ ଆପଣଙ୍କର ଲଗାଯାଇଛି ବର୍ତ୍ତମାନ ଶିକ୍ଷକଙ୍କ ଉପରେ, ଏଇଟା ଓନ୍ଲି ଗୋଟେ ଅପିଲ ଯେ ଆପଣମାନେ ପିନ୍ଧନ୍ତୁ। ଆଣ୍ଡ ଶିକ୍ଷକମାନେ ନିଜର ମାନେ ଗୋଟେ ଶିକ୍ଷକ ସମାଜ ନିଜର ମାନେ ପରିଚୟ ସୃଷ୍ଟି କରିବା ପାଇଁ ଏବଂ ନିଜର ସମ୍ମାନ, ଏଇଟା ଗୋଟେ ନିଜକୁ ସମ୍ମାନ ଦିଏ ଡ୍ରେସ୍, ସେଥିପାଇଁ ଏ ଡ୍ରେସ୍ ପିନ୍ଧୁଛନ୍ତି। କିନ୍ତୁ ଯଦି କୌଣସି କାରଣବଶତଃ ଡ୍ରେସ୍ର କଲର୍ ସେମାନେ ଯାଇକି ଦୋକାନରୁ କିଣିକି ଆଣୁଛନ୍ତି, କଲର୍ ଆଜ୍ଞା ଡିଫର କଲା, ସେମାନେ କୋଉଠୁ କ'ଣ କରିବେ? ଦୋକାନ ତ ସେମିତି କଲର୍, କମ୍ପାନୀ କଲର୍ ସେମିତି ତିଆରି କରିଦେଉଛି ନା। କଲର୍ କେମିତି ଆପଣ ଗୋଟେ ସାମ୍ପୁଲ କଲର୍ ଦେଇ ଦେଉନାହାନ୍ତି? ଆପଣ ମାନେ ଯେମିତି ପିଲାଙ୍କୁ ଦେଉଛନ୍ତି, ମାନେ ସାର୍ଟ ପ୍ୟାଣ୍ଟ ଦେଉଛନ୍ତି, ଆପଣ ସେମିତି ଭୁବନେଶ୍ୱର ନବୀନ ନିବାସରୁ କରିକି ପଠାନ୍ତୁ ଡ୍ରେସ୍, ସମସ୍ତେ ପିନ୍ଧିବେ, କିଛି ଅସୁବିଧା ନାହିଁ। ଏବଂ ସେଇ ବିଓ ମହାଶୟ ଯିଏ ଚିଠି କରିଛନ୍ତି ଶିକ୍ଷକମାନ, ପାଞ୍ଚ ଜଣ ଶିକ୍ଷକମାନଙ୍କ ଏଗେନଷ୍ଟରେ ଯେ କାହିଁକି ଏକ୍ସପ୍ଲେନେସନ୍ ଲେଟର ଦିଆଗଲା, କାହିଁକି ଆକ୍ସନ୍ ନ ନିଆଯିବ, ମୁଁ ସେଇ ଶିକ୍ଷକମାନଙ୍କୁ କହିବି, ଆପଣମାନେ ନିଜ ରିପ୍ଲାଏ ଦିଅନ୍ତୁ ଯେ ଏଇ ମୁଁ ଚିଠି ଦେଖେଇଲି, ଆମ ଟେଲିଗ୍ରାମ ଗ୍ରୁପରେ ଅଛି, ଡାଉନଲୋଡ୍ କରିନେବେ, ପ୍ରିଣ୍ଟ କରିନେବେ, ଏନକ୍ଲୋଜ୍ କରିବେ ଏବଂ ରିପ୍ଲାଏ ଦେବେ ଯେ dress code is not mandatory for teachers, it's only appeal. ଯେହେତୁ ଅପିଲ, ଆମମାନେ ପିନ୍ଧିବା ପାଇଁ ବାଧ୍ୟ ନୁହେଁ ଏବଂ ଆମେ for the next day until ଆପଣ ରିଟାୟାରମେଣ୍ଟ ଆମେ ଡ୍ରେସ୍ ପିନ୍ଧିବୁ ନାହିଁ। ଏଇ ସଂକଳ୍ପ କରନ୍ତୁ ଆଜ୍ଞା। ଏଇ ସଂକଳ୍ପ କଲେ ସମସ୍ତେ ସାଇଜ୍ ହେବେ ଆଣ୍ଡ ଲିଗାଲି ପ୍ରୋସିଜିଅର ଆପଣ ଲଢ଼ିବାକୁ ପ୍ରସ୍ତୁତ ହୁଅନ୍ତୁ ତାଙ୍କ ଏଗେନଷ୍ଟରେ। ଏବଂ କନସର୍ନ ଆପଣଙ୍କର ବିଓ ଯିଏ ଅଛନ୍ତି, ତାଙ୍କର କୋଉଦିନ ସାହସ ଅଛି ଆପଣଙ୍କର ଶିକ୍ଷକମାନଙ୍କର ଯେଉଁ ଅବହେଳିତ ଶିକ୍ଷକମାନଙ୍କ ଗ୍ରେଡ୍ ପେ ହଉ, ଆପଣ ପିଇଟି ମାନଙ୍କର ଯେଉଁ ଟିଜିଟି ହଉନି ସେ ସମସ୍ୟା ହଉ, ଶିକ୍ଷକମାନଙ୍କ କୋଉଠି ଦରମା ବନ୍ଦ ରହିଲା ମ୍ୟାଟର୍ନିଟି ଲିଭ୍ କାରଣରୁ, ଦରମା ମାନେ ପୋଷ୍ଟପୋନ୍ ହେଇଯାଏ ସେ କାରଣରୁ ହଉ, ଶିକ୍ଷକମାନଙ୍କର ପ୍ରାଇମେରୀ ଶିକ୍ଷକମାନେ କୋଭିଡ ଟାଇମରେ ବହୁତ ହଇରାଣ ହରକତ ହେଲେ ସେ କାରଣରୁ ହଉ, ବା ଆପଣଙ୍କର କଣ୍ଟ୍ରାକ୍ଚୁଆଲ କାମ କରୁଥିବା ଶିକ୍ଷକମାନଙ୍କ ପାଇଁ ହଉ, କୋଉଦିନ ଚିଠି କରିଛନ୍ତି ନା ସୁପାରିଶ କରିଛନ୍ତି ସରକାରଙ୍କୁ? ନା। ସେ ଜାଣିଛନ୍ତି ଯେ ସେଠି ମୋର କାଟି ନାହିଁ, ଯେଉଁମାନେ ନିରୀହ ତାଙ୍କ ଉପରେ ମୁଁ ନିଜର ପାୱାର ଦେଖେଇବି। ଏବଂ ଆଜି ଶିକ୍ଷକ ସମାଜ ସମସ୍ତେ ଚୁପ୍ ଏ ସଂକ୍ରାନ୍ତରେ। ଆଇଦର ଆପଣ ଡିମାଣ୍ଡ କରନ୍ତୁ ଆମକୁ ଡ୍ରେସ୍ ଆଲାଉନ୍ସ, ଆମେ ଡ୍ରେସ୍ ପିନ୍ଧୁଛୁ ନା, ଆମେ ଡ୍ରେସ୍ ପଇସା ଖର୍ଚ୍ଚ କରି ହାତରୁ କିଣୁଛୁ ନା, ଅନ୍ୟମାନଙ୍କୁ ଆପଣ 5,700, 5,800 ଲେଖା ଦେଉଛନ୍ତି, କାହିଁକି ଆମକୁ ଦେବେନି? କାହିଁକି ଆପଣ ପଇସା ଦେବେନି ଡ୍ରେସ୍ ବାବଦକୁ ବାର୍ଷିକ? ତ ଆପଣଙ୍କର 2 ହଳ ଡ୍ରେସ୍ ହେଇଯିବ।
ଯଦି 6000 ଟଙ୍କା ଲେଖାଏଁ ମିଳୁଛି, ଆପଣଙ୍କ ଦୁଇହଳ ଡ୍ରେସ୍ ହେଇଯିବ ଆଣ୍ଡ ଶିକ୍ଷୟିତ୍ରୀମାନଙ୍କର ଶାଢ଼ୀ ହେଇଯିବ, ବାସ୍, ଆପଣ ବର୍ଷ ସାରା ପିନ୍ଧିଲେ, ପୁଣି ତାପରେ ପୁଣି ପଇସା ମିଳିଲା, ଆପଣ ସରିଲା। ତ କାହିଁକି ଦିଆଯିବନି? ଆପଣ ଆଶା କରିବି ନିଜ ସଂଗଠନ, ସବୁବେଳେ ସଂଗଠନ ହିଁ ଆପଣଙ୍କୁ ପ୍ରାୟୋରିଟି ଦେବ। ଆଉ ଚୁପ୍ ରୁହନ୍ତୁନି ଆଜ୍ଞା, ଆପଣ ଦେଖିକି ଏଇଟା ଚୁପ୍ ରୁହନ୍ତୁନି। ଆଶା କରିବି ଆପଣ ନିଜ ସଂଗଠନ, ବିଭିନ୍ନ ସଂଗଠନ ଦ୍ୱାରା କନସର୍ନ ବିଓଙ୍କୁ ଲେଖନ୍ତୁ, ଆପଣଙ୍କର ଗଭର୍ଣ୍ଣମେଣ୍ଟକୁ ଲେଖନ୍ତୁ ଯେ ଆମକୁ ଡ୍ରେସ୍ ଆଲାଉନ୍ସେସ୍ ଦିଆଯାଉ। ବାରମ୍ବାର ଆମେ ଏଭଳି ଅପ୍ରୀତିକର ପରିସ୍ଥିତିର ସାମ୍ନା କରୁଛୁ, ଆମକୁ ଶିକ୍ଷା ଅଧିକାରୀ ମାନେ ଏମିତି ହଇରାଣ ହରକତ କରୁଛନ୍ତି ଏବଂ ଆମକୁ ଡ୍ରେସ୍ ଆଲାଉନ୍ସେସ୍ ଦିଅନ୍ତୁ। ଆମେ ଡ୍ରେସ୍ ଆଲାଉନ୍ସେସ୍ ପାଇବୁନି, ଆମେ ନିଜ ହାତରୁ ପଇସା କରି ଡ୍ରେସ୍ କରିକି ଯିବୁ ଏବଂ ସେ ପରିସ୍ଥିତିରେ ଆପଣଙ୍କର ବିଓ ଡିଓ ମାନେ କହିବେ, କାହିଁକି ଏମିତିଆ ରଙ୍ଗ ଡ୍ରେସ୍ ପିନ୍ଧିକି ଆସିଛ, କାହିଁକି ତମ ରଙ୍ଗ ମ୍ୟାଚ୍ କରୁନି? ତାଙ୍କୁ ଆଜ୍ଞା କୁହନ୍ତୁ ଯେ ପାଖରେ ଏଇ ଦୋକାନରେ ଆପଣଙ୍କର ମିଳୁଛି, ରଙ୍ଗ ମିଳୁଛି, ଆଣି ଟିକେ ମାରି ଦିଅନ୍ତୁ। ରଙ୍ଗ ମାରିଦେଲେ, ଚୂନ ମାରିଦେଲେ ଆମ ଡ୍ରେସ୍ ରଙ୍ଗ ସେମିତି ହେଇଯିବ। ତ ଆମେ ଜାଣିପାରୁ ନା କୋଉ ରଙ୍ଗଟା। ଓକେ, ଆଉ ଶିକ୍ଷା ମନ୍ତ୍ରୀ ବାଟରେ ଦେଖିଦେବେ ଆପଣଙ୍କୁ, ଗାଡ଼ି ଅଟକେଇ ପଚାରିବେ ଯେ ଆପଣ କ'ଣ ଆସୁଛନ୍ତି, କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି, କାହିଁକି ଡେରି ହେଲା? ତ ଏ ସଂକ୍ରାନ୍ତରେ ଆପଣ ଯଦି ଡ୍ରେସ୍ ନ ପିନ୍ଧିଥାନ୍ତେ, ଆପଣ ଯେତେବେଳେ ଯିବେ ତହସିଲ ଅଫିସ କିମ୍ବା ବ୍ଲକ ଅଫିସ ଯିବେ, ଏମ୍ପ୍ଲୟି ନାହାନ୍ତି, ଏମ୍ପ୍ଲୟି ସେଇଠି ଚା ଦୋକାନ ଚା ପିଉଥିବେ, ଆପଣ ଚିହ୍ନି ପାରିବେନି। କାହିଁକି? ତାଙ୍କ ଡ୍ରେସ୍ ନାହିଁ, ଡ୍ରେସ୍ କୋଡ୍ ନାହିଁ। ଠକିବାକୁ ମୁଁ କହୁନି ଆଜ୍ଞା, ଠକୁଛନ୍ତି ସବୁ ଅଫିସରେ, କିନ୍ତୁ ସବୁଠି ଚଢ଼ଉ କରାଯାଉନି, କେବଳ ଶିକ୍ଷକ ଉପରେ ଚଢ଼ଉ। ସମସ୍ତଙ୍କୁ ସାହାଯ୍ୟ ସୁବିଧା ଦିଆଯିବ, ପଇସା ଆର୍ଥିକ ସାହାଯ୍ୟ ଦିଆଯିବ, ଶିକ୍ଷକମାନଙ୍କୁ ଦିଆଯିବନି କାହିଁକି ଆଜ୍ଞା? ଏ ସମାଜରେ ଶିକ୍ଷକମାନେ ସବୁଠୁ ଅବହେଳିତ କାହିଁକି? ଶିକ୍ଷକମାନଙ୍କୁ ଅବହେଳା ଶିକାର କରାଯିବ ଏବଂ ଶିକ୍ଷକମାନଙ୍କ ଉପରେ ଆକ୍ସନ ନିଆଯିବ, ଇଣ୍ଟେନ୍ସନାଲି ଟର୍ଚର କରାଯିବ କାହିଁକି? ଖାଦ୍ୟର ମାନ ପରୀକ୍ଷାକୁ ଚାଲି ଆସୁଛନ୍ତି ଏମଏଲଏ ମାନେ, ଆପଣଙ୍କର କଲେକ୍ଟର ମାନେ ଚାଲି ଆସୁଛନ୍ତି, ବିଡିଓ ଚାଲି ଆସୁଛନ୍ତି। ଖାଦ୍ୟର ମାନ କେମିତି ଉନ୍ନତ ହବ ଆଜ୍ଞା? 5 ଟଙ୍କା ଲେଖାଏଁ ଆପଣ ଦେବେ, 6 ଟଙ୍କା ଲେଖାଏଁ ଦେବେ, ଅଣ୍ଡା ଗୋଟା 7 ଟଙ୍କା ହେଲାଣି, ତେଲ ହେଲାଣି 200 ଟଙ୍କା। ଆପଣ ଥରେ ଚିନ୍ତା କରିଛନ୍ତି ସେ ବିଷୟରେ? କେବେ ସୁପାରିଶ କରିଛନ୍ତି? ଆଉ ମନ୍ତ୍ରୀ ହଁ ଚିଠି ଲେଖି ବସି ଯାଇଛନ୍ତି, ନିଜ ମୁଣ୍ଡ ଦୋଷ ଖସି ଯାଇଛନ୍ତି। ଆପଣ ତୃଣମୂଳ ସ୍ତରରୁ କେତେଥର ଚିଠି ଲେଖି ପ୍ରେସର କଲେଣି ସରକାରଙ୍କ ଉପରେ ଯେ ଏତିକି ଟଙ୍କାରେ ଖାଦ୍ୟ ଅଣ୍ଟୁନି, ସେଥିପାଇଁ ନିମ୍ନମାନର ଖାଦ୍ୟ ହେଉଛି? ନା ଆଜ୍ଞା, ଶିକ୍ଷକମାନେ ଆଜି ନିଜେ ଚୁପ୍ ବୋଲି ସବୁ ଅନ୍ୟାୟ ସହିଯାଉଛନ୍ତି ମୁଣ୍ଡ ପୋତି ବୋଲି ତାଙ୍କ ଉପରେ ହିଁ ଆପଣଙ୍କର ଆକ୍ରୋଶ ଆପଣ ସାଧୁଛନ୍ତି ବିଭିନ୍ନ ଅଫିସର ମାନେ, ଗଣଶିକ୍ଷା ବିଭାଗ ମାନେ, ଶିକ୍ଷାଧିକାରୀ ମାନେ। ଆଉ ଚୁପ୍ ରହିବାର ସମୟ ନୁହେଁ, ମୁହଁ ଖୋଲନ୍ତୁ। ଓକେ, ଏ ସମୟ ଆସିଛି। ତ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିବି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ନୂଆ। ବିଦାୟ ଦିଅନ୍ତୁ, ଧନ୍ୟବାଦ।